ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଦେଖନ୍ତୁ ସାଙ୍ଗମାନେ, ଚାଲିଛି ମାଛ ମରା ଚାଲିଛି। ଆମର ନୂଆ ବନ୍ଧରେ ଆଜି ମାଛ ମରା ହେଉଛି। ଦେଖିପାରୁଥିବେ ମଶାରୀ ଜାଲ ପଡ଼ିଛି। ମଶାରୀ ଜାଲ ପଡ଼ିଛି ମାନେ ସବୁ ମାଛ ଆଜି ଧରାହବ। ଚିଙ୍ଗଡ଼ି ଧରାହବ, ପିତା ମାଛ ଧରାହବ, ଛଡ଼ା ମାଛ ଯେଉଁଗୁଡ଼ା ହେଇଥିବ ସେଗୁଡ଼ା ବି ଧରାହବ। ତେଣୁ ଆଜି ଟୋଟାଲ ଯାହା ବି ଛୋଟିଆ ଛୋଟିଆ ବଡ଼ ଯାହା ବି ମାଛ ଅଛି ସବୁ ଧରିଦେବା ତାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରା ହେଉଛି, ଚାଲନ୍ତୁ।
ଯାହା ଧରୁଛନ୍ ଧର। ବିକନି ହେଲେ ନାଇଁ ମୁଁ କହୁଥିଲି।
ମାଛ ନେବ? ଧରି ସାରୁନ, କେତେ କ'ଣ ମାଛ ଅଛନ୍ତି ଦେଖିବା। ପଥରରେ ଆମର ଜାଲ ଲାଗିଯାଇଛି। ଛିଣ୍ଡି ଯିବା, ଛିଣ୍ଡି ଯିବା, ଆରାମସେ ଟାଣ ପିଲେ। ହେଇ ସବୁ ଲାଗି ପଡ଼ୁଛନ୍ତି ମାଛ ଧରିବା ପାଇଁ। ଏ ଦେଖନ୍ତୁ କେମିତି ମାଛ ସବୁ ଡିଆଁ ମାରୁଛନ୍ତି, ଦେଖନ୍ତୁ। ଏଟା ପୁରା ପଥର ହିଁ ଅଛି ବୋଧେ ପଟଟା। ପାଣି ସରିଯାଇଛି, ତେଣୁ ଏଠି ମାଛ ନ ଧରିଲା ମାନେ 2 ଦିନ ପରେ ଯେତେ ସବୁ ଆମର ବତକ ଆସୁଛନ୍ତି, ହଂସ ସବୁ ଖାଇକି ହିଁ ସେମାନେ ସାରିଦେବେ। କେତେ ପଥର ଅଛି ଦେଖନ୍ତୁ। ଏଟା ଆମର ବନ୍ଧରେ ବହୁତ ପଥର, ଯୁଆଡ଼େ ଦେଖିବେ ପଥର। ତେଣୁ ଏଠି ପାଣି ନ କମିଲା ପର୍ଯ୍ୟନ୍ତ ଆପଣ ମାଛ ମାରିପାରିବେ ନାହିଁ। ତେଣୁ ପାଣି କମିଗଲା, ପାଣି କମିଲା ପରେ ବର୍ତ୍ତମାନ ମାଛ ଧରା ଷ୍ଟାର୍ଟ ହେଉଛି। ଦେଖନ୍ତୁ। ଦେଖନ୍ତୁ ମାଛ କେମିତି ମରା ଚାଲିଛି, କେତେ ପାଟି ତୁଣ୍ଡ ଚାଲିଛି ପୁରା। ସିଆଡ଼େ ସବୁ ମାଛ ଧରୁଛନ୍ତି ସେମାନେ। ଆଉ ଅଳ୍ପ ଜାଗା ବାକି ଅଛି ଏଥିରେ ଆମର। ଦେଖିବା ମାଛ କେତେ ଅଛନ୍ତି ଜଣାପଡ଼ିଯିବ। ପୁରା ବଢ଼ିଆ ଅଛି ନା ଆଉ। ତଳଟା ଟାଣିକେ ନାହିଁ, ତଳକୁ ପାଟି ଚାଲିଛି ପୁରା। ତଳଟା ଟାଣ। ଭାଇ ଦେଖନ୍ତୁ କେତେ ମାଛ ଡିଆଁ ମାରୁଛନ୍ତି। ଭାଇ ମାଛ କେତେ ଡିଆଁ ମାରୁଛନ୍ତି ଦେଖନ୍ତୁ, ପୁରା ପୁରା କବୋ କାବୋ କବୋ କାବୋ କରି ଚାରିଆଡ଼େ ମାଛ ଧରୁଛନ୍ତି ପୁରା। କାଦ କେତେ ଆସିଛି କାଦ। ଦେଖନ୍ତୁ କେତେ ବଡ଼ ମାଛ ଲାଗିଛି। ଟେକ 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 ଟିକେ, ମାଛ କେତେ ଲାଗିଛନ୍ତି ଦେଖିବା।
ମାଛ କଣ କହୁଛ, କରାଣ୍ଡି କରାଣ୍ଡି, ଭାକୁର, ରୋହି ସବୁ ଅଛନ୍ତି। ଏ ଜାଆଁଳା ବାଲା ତ ଭଲ ଦେଲା ନାହିଁ, ଆଉ କଣ କରିବ, ଠକେଇଲା ଆଉ।
ଜାଆଁଳା ବାଲା ଠକିଦେଲା। ମାଛ ସବୁ ବଡ଼ ବଡ଼ ସାଇଜ୍ ହେଇନାହିଁ, ସବୁ ଛୋଟ ଛୋଟ ସାଇଜ୍ ହେଇଛନ୍।
ଏଗୁଡ଼ା ଆଉ।
ବେଶୀ ବଡ଼ ବଡ଼ ସାଇଜ୍ ନାହିଁ, ଛୋଟ ଛୋଟ ସାଇଜ୍ ହିଁ ରହିଲେ।
ମାଛ ବଢ଼ିଲେ ନାହିଁ, ତେଣୁ ମାଛ ଯାଆଁଳା ଭଲ ଦେଲା ନାହିଁ, ତେଣୁ ଲସ୍ ହେଇଗଲା, ବଢ଼ିଲେ ନାହିଁ ମାଛ। ଆଉ ଛୋଟିଆ ଛୋଟିଆ ମାଛ ସବୁ ଅଛନ୍ତି ଗୋଟେ। ଆଉ
କଣ କହୁଛ?
ଆମର ଜଣେ ମାଛ ଯେତେବେଳେ ଛାଡ଼ିଲେ, ଜଣେ ଥିଲେ ସେଠି ଚାଷୀ, ମାଛ ଚାଷୀ। ଚାଲନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିବା ମାଛ କେମିତି ଛଡ଼ା ହେଇଥିଲା, କେମିତି ବଢ଼ିଲେ କି ନାହିଁ, କେମିତି କ'ଣ ମନ ଅଛି ଆଜି।
ମୁଁ ବେଙ୍ଗଲ ବାଲା ଆଣିଥିଲେ ସେଗୁଡ଼ାକୁ କହୁଥିଲି।
ହଁ ହଁ
ଏ ଗାଁର ଗ୍ରୁପ ବାଲା ସେଇଗୁଡ଼ା ଛାଡ଼ିଦେଲେ, ଯାହାଫଳରେ ଏଇ ଲୋକାଲ ଛାଡ଼ି ଦେଇଛନ୍ତି, ଯାହା ହେଲାନି ଆଉ।
ଆଚ୍ଛା।
ଏଇଗୁଡ଼ା ଟୁଣି ଟୁଣି ହେଇଛନ୍ତି ଏଗୁଡ଼ା।
ମାଛ ସାଇଜ, ମାଛ ସାଇଜ
ଗୋଟେ ମାଛର ଓଜନଟା 20 ଗ୍ରାମ।
ଏଟା କି ମାଛ ଏଟା?
ଏଇଟା ରୋହି ମାଛ ଛୁଆଟା।
ଏଟା ରୋହି ମାଛ ନାଇଁ କି? ଏଇଟା ଫିସାରୀ ଡିପାର୍ଟମେଣ୍ଟ ଦେଇଥିଲା, ଆମର ଫିସାରୀ ଡିପାର୍ଟମେଣ୍ଟ ଦେଇଥିଲା। ଦେଖନ୍ତୁ ମାଛ କିନ୍ତୁ ଟୋଟାଲ କିଛି ବଢ଼ିଲା ନାହିଁ।
ଏଇଟା ଫିସରୀ।
ଏଇଗୁଡ଼ା ହେଉଛି ଆମର
ଏକ ଆଙ୍ଗୁଠିର ଛଡ଼ା ହେଇଥିଲା, ଏଇଟା ହେଲା 4 ମାସର ମାଛ।
ଆଚ୍ଛା, ଫିଙ୍ଗର ସାଇଜର ମାଛ ଛଡ଼ା ହେଇଥିଲା, କିନ୍ତୁ ମାଛ ତାର ଏ ସାଇଜ ଦେଖନ୍ତୁ। ଆଉ ଏମିତି ଯଦି ସାଇଜ ବଢ଼ିବେ ତାହେଲେ ଜଣେ ଆମର ଚାଷୀ ଭାଇ କେମିତି କ'ଣ ପ୍ରଫିଟ୍ ପାଇପାରିବ, ଏଠି ଆପଣମାନେ ଚିନ୍ତା କରନ୍ତୁ।
ଏଇଟା 20 ଗ୍ରାମ।
ଏଟା ଗୋଟେ ଷ୍ଟାଇଲ ହେଇଗଲା।
ଏଇଟା ଗୋଟେ ମାଛ ଦେଖି ଆମର ମାଛ ଚାଷୀମାନଙ୍କର ମୁଣ୍ଡ କାମ କରୁଛି।
ଏଡ଼େ ଆଣ ନା, ସେଠି ଉପରେ ତୁମକେ କେତେ ଫିଙ୍ଗୁଥିମୁ।
ଏଇଠି ଦେଖନ୍ତୁ କେତେ ମାଛ ସବୁ ଲାଗିଛି, ସବୁ ଛୋଟ ଛୋଟ ମାଛ, ବେଶୀ ବଡ଼ ସାଇଜ ମାଛ ନାହିଁ ଆଉ।
ଗାଣ୍ଡୁଆ ନାଇଁ ଦେବେ ହାଇଗା।
ଢାଳ କଲେ ବି ନାଇଁ ଆଉ।
ଏ ବୁଢ଼ାର ଦେଇ ଦେଇଥାନ୍ ନା।
ପାଣି ଘା ଘା।
ଆମର ବର୍ତ୍ତମାନ SHG group ଆସିଯାଇଛନ୍ତି। ଆମର କେତେ ମାଛ ହେଇଛନ୍ତି ଦେଖନ୍ତୁ।
ଏଠି ଚାଇନା ରୋହି ଅଛନ୍ତି ଆଉ ଭାକୁର ଅଛନ୍ତି, ରୋହି ଅଛନ୍ତି, ତିନି ପ୍ରକାର ମାଛ।
ହୁଁ ହୁଁ ହୁଁ
ହଁ।
ଇଏ ହେଉଛି ଆମର ଫିସାରୀ ଡିପାର୍ଟମେଣ୍ଟର ମାଛ ନାଇଁ କି?
ମାଛ ଫିସରୀର। ଆମର ଏଇଗୁଡ଼ା ଲୋକାଲ, ଏଇଗୁଡ଼ା ଦେଇଥିଲେ ଲୋକାଲ ଯେଉଁ ବେପାରୀ ମାନେ ଅଛନ୍ତି।
ଆମର କ୍ୟାମେରାମ୍ୟାନ୍ ସେଟା ରେଡ଼ି ପୁରା ପାଣି ଭିତରେ। ଏଠି ମାଛ ଧରା ଅଛି, ମାଛ ଛାଡ଼ିଥିଲେ SHG ବାଲା, ତେଣୁ ଫଟୋ ଉଠାଇବା ପାଇଁ ଆସିଛନ୍ତି ଆଉ।
ଏଇଟା ଲୋକାଲ ଜାଆଁଳା ବାଲା ଦେଇଥିଲେ।
କେତେ ବର୍ଷ ହେଲାନି?
ଲୋକାଲ।
ଏଟା କେତେ ବର୍ଷ ହେଲା ହେଟା ବି କହିବ ନା?
6 ମାସ ହେଇଛି। ଇଏ 6 ମାସିଆ, ଇଏ ବି 6 ମାସିଆ ଏଟା ହେଲା।
ଆଚ୍ଛା।
ଏଇ ସବୁ ମାଛ ଠକଉଛନ୍ତି ଦୁନିଆରେ।
ଭଲ ଯଦି ମାଛ ଦିଅଲେ ସିନା ଯାଆଁଳା ଦେଲେ ଆମର ବଢ଼ିଲେ ଚାଷୀ ଭାଇମାନେ ବିକ୍ରି କଲେ ଲାଭ ପାଇବେ। ଆଉ ଯଦି ଏମିତି ଆମର ଦେବେ ତାହେଲେ ଆଉ ଲାଭ କ'ଣ ପାଇବେ? ମୂଳ ପଇସା ବି ପାଇବେ ନାହିଁ। ମୂଳ ପଇସା ବି ନାହିଁ। ତେଣୁକି ଏଠି ଆମର ଗଭର୍ଣ୍ଣମେଣ୍ଟକୁ ଗୋଟେ ଅନୁରୋଧ ରହିବ ସେମାନେ
ଏଟା ଗଡ଼ିଶାଟା, ହେଟା ତୁମେ ଭୁଲ କହିଲେ।
ଏଟା
ହଁ, ସେତିକି ଥାଉ, ଜାଲଟା ସଳଖାଅ।
ଏଇଟା ହେଉଛି ଗଡ଼ିଶା ମାଛ ନାଇଁ କି?
ପାଣି ଟିକେ ବାହାରି ଯିବା।
ଏଇଟା ହେଉଛି ଗଡ଼ିଶା ମାଛ। ଦେଖନ୍ତୁ ଗଡ଼ିଶା ମାଛ କେତେ ବଡ଼ ବଡ଼ ହେଇଛି। ମାନେ ଗଡ଼ିଶା ମାଛ ସାଇଜର ବି ତାଙ୍କର ଯେଉଁ ଫିସରୀ ବାଲା ଦେଇଥିଲେ ସେ ମାଛ ଗୁଡ଼ା ବଢ଼ିଲା ନାହିଁ।
ଏଇ ବସ୍ତାରେ ଆମର ରହିଛି ସବୁ ଚେଙ୍ଗ ମାଛ, ସରି ଚେଙ୍ଗ ନାହିଁ, ଚିଙ୍ଗୁଡ଼ି ମାଛ ଆଉ ହେଲା ଆମର ପିତା ମାଛ। ଦେଖନ୍ତୁ ପିତା ମାଛ ସାଇଜ୍ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ପିତା ମାଛ। ଏଗୁଡ଼ା ହେଉଛି ପିତା ମାଛ ଆମର। ନାଇଁ, ମୋଟା ପିତା ମାଛ ନାହିଁ, ଏଇଟା ହେଲା ପିତା ମାଛ, କେତେ ବଡ଼ ସାଇଜ୍ ଅଛି ଦେଖନ୍ତୁ। ପିତା ମାଛ ପୁରା ମସ୍ତ ହେଇଛି। ଇଏ ହେଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି ଚିଙ୍ଗୁଡ଼ି ମାଛ। ତେଣୁ ଏଇଟା ହେଲା ଚେଙ୍ଗ ମାଛ।
ଦେଖନ୍ତୁ ସାର୍ ଚେଙ୍ଗ ମାଛ। ଚେଙ୍ଗ ମାଛ।
ଚେଙ୍ଗ ମାଛ।
ଚେଙ୍ଗ ମାଛ କେତେ ଧରିଛି ସାର୍, ଚେଙ୍ଗ ମାଛ ଏତେ ଧରିଛି, ଏତେ ଏତେ ଧରିଛି।
ଚେଙ୍ଗ ମାଛ ଦେହ ପାଇଁ ବହୁତ ଭଲ। ଚେଙ୍ଗ ମାଛ ଚେଙ୍ଗ ମାଛ ଖାଇବେ ମାନେ ଆପଣଙ୍କର ବ୍ଲଡ଼ କମି ପୁରି ହେଇଯିବ।
ଖାଇବେ କି ଆଜ୍ଞା, ପଠେଇଦେବା।
ବ୍ଲଡ଼ କମ୍ ମାନେ ପୁରା ପୁରି ହେଇଯିବ।
ବାଛି ବାଛି ବସିଛି, ତୋକେ ଡାକୁଛି, ଶୁଣିବାର ନାହିଁ।
ଏପଟେ ଦେଖନ୍ତୁ ଆମର ମେଘ କେମିତି ହେଲାଣି, ପୁରା ଅନ୍ଧାର କରିଦେଲାଣି।
ଢାଟା ବୁଝିବି ତୋର କଥା।
ବର୍ଷା ଆସିବାର ଚାନ୍ସ ବହୁତ ଅଛି। ତେଣୁ ଯଥାଶୀଘ୍ର ମାଛ ମାରିକି ଆମେ ଏଠୁ ପଳେଇବାର ଅଛି। ଆଉ ବର୍ତ୍ତମାନ ଆମର ଏଠି ପୋଖରୀ ଛୁଆ ସାନ ପୋଖରୀଟାକୁ ବର୍ତ୍ତମାନ ଜାଲ ପକାଇଛି। ଦେଖନ୍ତୁ, ମାନେ ପୋଖରୀର ଡାଇଗ୍ରାମଟା ଦେଖନ୍ତୁ। ଏଇଟା ହେଉଛି ମୁଖ୍ୟ ତାର ପାଣି ଅଛି ବେଶୀ ଅଂଶ ଯେଉଁଟା, ସେପଟେ ଗୋଟେ ଛୋଟିଆ ହେଇକି ଏପଟେ ପଳେଇ ଆସିଛି ପାଣି ଏପଟେ। ଆଉ ଗୋଟେ ହେଇଛି ଆମର ସେଇ ମୁଖ୍ୟରୁ ଏପଟେ ଗୋଟେ ବାକି ରହିଯାଇଥିଲା, ତ ଆମେ ସେଇ ମୁଖ୍ୟରୁ ଟାଣିକି ଆଣିଲୁ, ଏଇଠି ଉଠେଇଲୁ। ବର୍ତ୍ତମାନ ଏପଟେ ଯେଉଁ ଫାଙ୍କା ଥିଲା ଏଇଟାକୁ ବର୍ତ୍ତମାନ ଟାଣୁଛୁ ଏପଟେ। ତ ତେଣୁକୁ ଦେଖିବା ଏଇଠି ଆମର କେତେ ମାଛ ଲାଗୁଛନ୍ତି ଛୋଟିଆ ଜାଗାଟାରେ। ତ ବର୍ତ୍ତମାନ ଏଇଠି କେତେ ମାଛ ଲାଗିବେ ଚାଲନ୍ତୁ ଦେଖିବା ମାଛ ଟଣା ସାରିଲା ବେଳକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ମାଛ ଟଣା ଚାଲିଛି। ଏଠି ସବୁ ମାଛ ଚାଲିଛି, ଛୋଟ ମାଛ ଛୋଟ ହେଇ ଦେଖନ୍ତୁ ମାଛ କେମିତି ଡିଆଁ ମାରୁଛନ୍ତି।
କାଢିଆଟା ଅଛି ସେଟା।
କାଦ ବେଶୀ ମାଛ କମ। ଜାବକୁଶ ଜାବକୁଶ ନାକି ତଳେ ଅଛି ନାକି? ଜାଲ ଉପରେ ସିନା ମାଛ ଲାଗିବା କଥା, ଜାଲ ତଳେ ମାଛ ଲାଗିଯାଇଛି। କେତେ ବଡ଼ଟା ଦେଖିବା। ଦେଖ, ଇଆଡ଼େ ମାଛ ଅଛି, ତୁମେ ତଳ ଆଡ଼େ ତଳ ଆଡ଼େ ଭଲ କରି। ହଁ, କମେଡି ହେଇଗଲା। ଆଉ ବର୍ତ୍ତମାନ ମାଛ ଧରା ସରିଗଲା, ଜାଲ ବର୍ତ୍ତମାନ ସଫା କରାହେଉଛି। ଦେ ଜାଲ ଟିକେ ସଫା କରିଦେ। ଦେଖନ୍ତୁ ଜାଲ କେମିତି ସଫା କରାହେଉଛି। ଦେଖନ୍ତୁ ପୁରା ତାକୁ ଯାହା ବି କାଦୁଅ ଫାଦୁଅ ଅଛି ସବୁ ପୁରା ପରିଷ୍କାର ଭାବରେ ତାକୁ ନ ଧୋଇକି ଯିବେ ମାନେ ଜାଲ ନଷ୍ଟ ହେଇଯିବ। ତେଣୁକି ତାକୁ ପୁରା କ୍ଲିଅରଲି କାଦୁଅ ଫାଦୁଅ ଯାହା ଅଛି ପୁରା ତାକୁ ପାଣିରେ ପୁରା ଧୋଇକି ପରିଷ୍କାର କରାହେଉଛି। ଆପଣମାନଙ୍କ ଅଞ୍ଚଳରେ କେଉଁ ଜାଲରେ ମାଛ ଧରନ୍ତି ଟିକେ ନିହାତି କମେଣ୍ଟ କରି ଜଣାଇବେ। ମଶାରୀ ଏଇଟା ହେଉଛି ମଶାରୀ ଜାଲ ଆମର ଏପଟେ କୁହନ୍ତି। ଆପଣଙ୍କ ଆଡ଼େ ମଶାରୀ ଜାଲରେ ମାରନ୍ତି ନା ଆର ଜାଲରେ ମାରନ୍ତି, ଟିକେ କମେଣ୍ଟ କରିକି ଜଣାଇବେ ନିହାତି। ବର୍ତ୍ତମାନ ଆମର ଜାଲକୁ ଶୁଖା ହେବ, ଧୁଆଇ ସରିଗଲା, ତାକୁ ବାହାରେ ନେଇକି ଏପଟେ ଶୁଖେଇ ଦେଲା ମାନେ ଶୁଖିଯିବ। ଶୁଖିଗଲା ପରେ ତାକୁ ଏକାଠି ଭାଙ୍ଗିକି ତାକୁ ନେଇଯିବା।
ଦୁଇଟା ଦୁଇଟା ଦେଇଦିଅ।
ବିଛେଇ ଦିଅ, ବିଛେଇ ଦିଅ, କିଛି ଜଣା ପଡୁନି।
ଦୁଇଟା ଦୁଇଟା ଏଇ ସାଇଜର ଦେଇଦିଅ।
ବିଛାଅ, ବିଛାଅ। ପଇସା ଦେଲା ସମସ୍ତେ, ଆଉ କଣ କରିବା?
ନିଅ ଭାଇ।
ଆଉ ଗୋଟେ
ଏଠି ଏଠି।
ଏନା ଗେଚା ହେଇଯିବେ ଗୋ।
ନାଇଁ, ସେଠି ଖାମଚେ ଖାମଚେ ବରେବା।
ଏଠି ଗୋଟେ ଢାଳିଲେ ତ ଗୁଡି ସେଇଗାର ଉପରେ ନା ଦେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଘରକୁ, ମାଛ ଧରିକି ପଳେଇ ଆସିଛୁ। ଦେଖନ୍ତୁ ମାଛ ଆମର ସଫା ଚାଲିଛି ଏଠି ପୁରା। ମାଛ କେମିତି ସଫା ହେଉଛି ଦେଖନ୍ତୁ। ଏଗୁଡ଼ା କ'ଣ କ'ଣ ମାଛ ସବୁ ଅଣା ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଏଇଗୁଡ଼ା ଦେଖନ୍ତୁ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଆଉ ପିତା ମାଛ, ଜୋରା ମାଛ ଯେଉଁଟା କୁହନ୍ତି ସେ ମାଛ ଅଛନ୍ତି। ଏଇଠି ସବୁ ଅଛି ପିତା ମାଛ ସବୁ। ଏଇଠି ପିତା ମାଛ, ବଡ଼ ମାଛ। ଏଇଟା ଗୋଟେ ବଡ଼ ମାଛ ଏଠି ଅଛି, କଟାଇକି ତାକୁ ରଖାହେଇଛି, ମୁଣ୍ଡଟା ଫାଡ଼େ।
ଏଇଠି ଆର ଗୋଟେ ଅଛି, ଦେଖନ୍ତୁ। ଏଇଠି ଜଣା ପଡ଼ୁଥିବ ପାଣି ଭିତରେ ଯେଉଁ ଅଛି ମାଛ ଗୁଡ଼ା। ଦେଖନ୍ତୁ, ଏଗୁଡ଼ା ସବୁ ମାଛ। ଛୋଟ ପୋଖରୀ, ପାଣି ବି କମ୍ ଥିଲା, ଦେଖିକି ଦେଖିଥିବେ ଆପଣମାନେ। ସେଇ ଆକାରରେ ଆଜି ଟିକେ ମାଛ ପାଗ କମ୍ ଅଛି। ଆଉ ଦେଖନ୍ତୁ, ଏଇଟା ବଡ଼ ମାଛ ଗୋଟେ ଆମର। କତା ଛଡ଼ାଉ, କତା ଆଗରେ ଛଡ଼ାଉ।
ଆଣିନି ଛଡ଼େଇବାଟା।
ଆମର ହାତରେ କତା ଛଡ଼ା ଅଛି, ଦେଖନ୍ତୁ, ପୁରା ହାତ ଆମର ଷ୍ଟ୍ରଙ୍ଗ ଅଛି। ଆପଣମାନେ କେଉଁଥିରେ କତା ଛଡ଼ାନ୍ତି ଟିକେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମାଛ କଟା ହେଉଛି, ମାଛ ମୁଣ୍ଡ କେମିତି କଟା ହେଉଛି ଦେଖନ୍ତୁ।
କାଟି ପାରିଲେ ସିନା ତ।
ଏତେ ଷ୍ଟ୍ରଙ୍ଗ ଯେ ଆଉ କାଟି ବି ହେଉନି ଏଇଟା। ଏପଟେ ଆମର ସାନ ଝିଅ ପଳେଇ ଆସିଲା ଉଠିକି, ନିଦ ଭାଙ୍ଗିଗଲା। ସେପଟେ କୃଷ୍ଣା। ଏ ହେ, ବର୍ତ୍ତମାନ ଆମର ମାଛ ବାଛା ବୁଛି କାମ ସରିବା ଉପରେ। ଦେଖନ୍ତୁ, ଏଗୁଡ଼ା ହେଉଛି ସବୁ ପିତା ମାଛ, ଜୁରା ମାଛ ଆଉ ଚିଙ୍ଗଡ଼ି ମାଛ ହେଇକିରି ଏତିକି ହେଇଛନ୍ତି। ଏଇଟା ହେଉଛି ଏମିତି ବଡ଼ ମାଛ ଯେଉଁଗୁଡ଼ା, ସେଗୁଡ଼ା ହେଉଛି ବଡ଼ ମାଛ। ଏ ପୋଖରୀରେ ଆକ୍ଚୁଆଲି ବେଶୀ ବଡ଼ ମାଛ ହେଲେ ନାହିଁ। ଆଉ ଏଗୁଡ଼ା କିଛି ହେଇଛି, ବଛା ଚାଲିଛି। ଏଠି କିଛି ବଡ଼ ମାଛ ଅଛନ୍ତି।
ମୁଁ କଲା କରିଦେବି, କେତେ ଆଇଁଷ ହଉଛୁ।
ଝିଅ ଏଠି ତାର ଖେଳିବାରେ ବ୍ୟସ୍ତ। କ'ଣ ତିଆରୁଛ ଏଠି?
ବାଘ।
ହେଁ?
ବାଘ।
ବାଘ। ଝିଅ ବାଘ ବନଉଛି, ଦେଖନ୍ତୁ ବାଘ କେମିତି ବନଉଛି ସେ। ବାଘ ବନଉଛି ସେ, ଉଠିକି ହିଁ ସେ ବାଘ ବନା ଚାଲିଛି ତାର। ଏଗୁଡ଼ା ଆମର ବଡ଼ ମାଛ, ଦେଖନ୍ତୁ ବଡ଼ ମାଛ ପିସ୍। ଏଇଟା ପାଖାପାଖି 700-800 ଗ୍ରାମ ହେଇଥିଲା ମାଛଟା। ଆଉ ତାର ମାଛ ପିସ୍ ଗୁଡ଼ା ଏଗୁଡ଼ା। ଆଉ
ମୁଣ୍ଡଟା ଏଇଟା।
ଏଇଟା ହେଉଛି ତାର ମୁଣ୍ଡଟା, ଦେଖନ୍ତୁ କେତେ ବଡ଼ ମୁଣ୍ଡ ଅଛି। ଦେଖନ୍ତୁ କେତେ ବଡ଼ ମୁଣ୍ଡ ତାର, ବିରାଟ ବଡ଼ ମୁଣ୍ଡ ଅଛି। ମୁଣ୍ଡ ଖାଇବାଟା ହେଉଛି ମଜା ଲାଗେ ସବୁଠୁ। ମୋର ତ ମୁଣ୍ଡ ବହୁତ ପସନ୍ଦ।
ଗୋଟେ ଆଖି ଭରିଛି ଗୋଟେ ପାଖରେ।
ଆପଣଙ୍କର ମୁଣ୍ଡ ପସନ୍ଦ କି ନାହିଁ ତ ମୁଁ ଜାଣେ ନାହିଁ, କିନ୍ତୁ ମୁଣ୍ଡ ଖାଇବାଟା ବହୁତ ମଜା। ଗଣ୍ଡିରୁ ମୁଣ୍ଡ ଠିକ୍ ଠାକ୍ ରୁହେ। ବର୍ତ୍ତମାନ ଏଗୁଡ଼ାକୁ ଆମେ ତାପରେ ଫ୍ରାଏ କରିବା। ଏଗୁଡ଼ା ସବୁ ଛୋଟ ଛୋଟ ମାଛ ଲାଗିଥିଲେ, ବଢ଼ିଲେ ନାହିଁ ଆକ୍ଚୁଆଲି। ବଡ଼ ବଡ଼ ହେଇଥିଲେ, ଯଦି କେଜି କେଜି ହେଇଥିଲେ ତାହେଲେ ମାଛ କେତେ ହେଇଥାନ୍ତେ ଆପଣ ଅନୁମାନ କରନ୍ତୁ। ଏତିକି ବଡ଼ ବଡ଼ ମାଛ ରହିଗଲେ, ବେଶୀ ବଢ଼େଇଲାନି ଆଉ।
ଗୋଟେ ପୋଖରୀରେ ଏମିତି ପଡ଼ିନି, ଆଉ ଗୋଟେ ତ ପଡ଼ିଛନ୍ତି।
ସେ ପୋଖରୀରେ ବଢ଼ିନି, ଆର ପୋଖରୀରେ ବଢ଼େଇଛନ୍ତି। ସେ ପାଣି ବି ସରିଗଲାଣି ସେଟା।
ନାଇଁ ହେଇ।
ଦେଖନ୍ତୁ ବର୍ତ୍ତମାନ ମାଛ ଆମର କେତେ।
ଏଇଟା ପିତା।
ଏଇଟା ହେଉଛି ପିତା ମାଛ, ପିତା ପିତା ମାଛ। ତାର ପୁଣ୍ଟା ଯଦି ନ ବହରେଇବେ ଖାଇବାକୁ ଭାରି ପିତା, ପୁଣ୍ଟା ଭରିଦେଲେ ଖାଇବାକୁ ଭାରି ମିଠା। ତେଣୁ ପିତା ମାଛ ହେଉଛି ଖାଇବା ପାଇଁ ଭାରି ମିଠା। ଫ୍ରାଏ କରିଦେବେ ମାନେ ଚାଟିକି ଖାଇବେ ସରି, ବଡ଼ ମାଛ ଫେରାଇଯିବ। ଇଏ ହେଲା ଚିଙ୍ଗୁଡ଼ି ମାଛ, ଏଇଟା ଚିଙ୍ଗୁଡ଼ି, ତାର ଶିଙ୍ଗ ଅଛି। ମୋର ଅଣ୍ଡା ଦେଉଛି। ବଡ଼ ଝିଅର ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି। ସିଏ ଆଜି କହୁଛି ବଡ଼ ମାଛ ଖାଇବ ନାହିଁ, ସେ ଚିଙ୍ଗୁଡ଼ି ମାଛ ଖାଲି ଖାଇବ। ତେଣୁ ତା ପାଇଁ ସେ ଗୋଟେ ଚିଙ୍ଗୁଡ଼ି ବାଛା ହେବ ଅଲଗା ଏବଂ ଚିଙ୍ଗୁଡ଼ି ମାଛ ସେ ଖାଇବ ଖାଲି।
ଅଣ୍ଡା ଦଉଛନ୍ତି ନା?
ନାଇଁ ଗୋ, ଚିଙ୍ଗୁଡ଼ିରେ ତାର ଖାଦ୍ୟଟା ଧଳାଟାରେ ତାର ଦେଖାଯିବନି କି?
ତୁମେ ବହୁତ ବଡ଼ ଭୁଲ କରିଦେଲ ମା।
କି ହେଲା, କି ହେଲା?
ଏଟା ପକେଇଦେଲେ ଭିତରେ।
ମୁଣ୍ଡଟା?
ମାଛଟା।
ହଁ, କିଛି।
ରାକ୍ଷୀଟା ଭିତରେ ଗୋଟେ ମାଛ ରହିଯାଇଛି। ନିନି କହୁଛି ବହୁତ ବଡ଼ ଭୁଲ କରିଦେଇଛ। ମୁଁ କହୁଛି ଆଉ କେତେ ବଡ଼ ଭୁଲ ହେଇଗଲା କି ଆଉ।
ଦେଖେଇଦେ ଟିକେ।
ଏଇ ଦେଖନ୍ତୁ, ବଡ଼ ମାଛର ମୁଣ୍ଡରେ ଛୋଟ ମାଛ ପଶିଯାଇଛି।
ମୁଣ୍ଡରେ ନାଇଁ,
ଆଖିରେ, ମୁଣ୍ଡରେ କହୁଛି, ଆଖିରେ, ଆଖିରେ ପଶିଯାଇଛି। ତ ପୁରା ଡିଜାଇନରେ ରହିଯାଇଛି ସେ। ଆଉ ଯେତିକି ବଡ଼ ହଲ୍ ବି ଅଛି ତାର ଆଖିଟା, ଯେତିକି ବଡ଼ ହଲ୍ ହାକିର ଜାଗାଟା, ସେଠି ଆରାମସେ ଚାରି ପାଞ୍ଚଟା ଛୋଟିଆ ମାଛ ରହିଯିବେ। ସେ ସାଇଜ୍ର ମାଛ ଗୁଡ଼ା।
ଏମିତି।
ଏମିତି ମାଛ ଗୁଡ଼ା ରହିଯିବେ। ଆମର ସବୁ ଅଛି କିନ୍ତୁ ବିଲାତି ନାହିଁ ଆଜି। ବିଲାତି ଆଣିକେ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖୁଥିଲେ ମାଛ ବାଛି ସାରିଦେଲୁ। ତ ଆପଣମାନେ ପୋଖରୀରୁ କେମିତି ଆପଣମାନଙ୍କର ଭାଗ ହୁଏ ଟିକେ ନିହାତି କମେଣ୍ଟ କରିକି ଜଣାଇବେ। ଆମର ତ ଭାଗ ହିସାବରେ ହୁଏ। ଯେତେ ମାଛ ଧରାଯାଏ, ଯେତେ ଜଣ ସେୟାର ହେଇଥାନ୍ତି ପୋଖରୀରେ, ସମସ୍ତଙ୍କୁ ଦିଆଯାଏ। ମାଛ ବିକ୍ରି ବଣ୍ଟା କରାଯାଏ ନାହିଁ, ବହୁତ କମ୍ ବିକ୍ରି ହୁଏ। କେଜିଏ, 2 କେଜି, 5 କେଜି ଯାହା ବି ହଉ ଭାଗ କରାଯାଏ। ଭାଗ କରିସାରିଲା ପରେ ଆପଣ ଯଦି ସେଥିରୁ ଖାଇ ସାରି ନ ପାରିବେ, ତାହେଲେ ସେଥିରୁ ଭାଗ କରାଯାଏ, ମାନେ ବିକ୍ରି କରାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଟିକେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିକି ଦେବେ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆମ ଚ୍ୟାନେଲଟିକୁ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।